ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡା ଆଳୁ ଫୁଲକୋବି ତରକାରୀ ବନେଇବି। ଆପଣ ଆକୁ ଭାତ, ରୁଟି, ପରଟା, ପୁରୀ, ନାନ୍ ସବୁଥିରେ ଖାଇପାରିବେ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଫୁଲକୋବି ଅଣ୍ଡା ଆଳୁ ତରକାରୀ ପାଇଁ ମୁଁ ଏଇଠି ନେଇଛି ଗୋଟେ ବଡ଼ ସାଇଜ୍ର ଫୁଲକୋବିକୁ ଆମେ ଛୋଟ ଛୋଟ ପିସ୍ରେ କାଟିକି ଧୋଇକି ନେଇଛି। ଛୋଟ ଛୋଟ କରି ଆପଣ କୋବିକୁ କାଟିକି ନେବେ, ଦେଖିବେ ଟେଷ୍ଟ ଭଲ ଆସିବ। ଆଉ ତା ସହିତ ନେଇଛି 5ଟା ସିଝା ଅଣ୍ଡା, ଟିକେ ଲୁଣ ଦେଇକି ଏହାକୁ ସିଝେଇକି ଚୋପା ଛଡ଼େଇକି ନେଇଛି। ଆଉ ତା ସହିତ ଦେଖନ୍ତୁ, 4ଟା ଛୋଟ ସାଇଜ୍ର ଆଳୁର ଚୋପା ଛଡ଼େଇକି ତାକୁ ଏମିତି ଦୁଇ ଖଣ୍ଡ ଲେଖା କରିକି କାଟିକି ଧୋଇକି ନେଇଛି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ଦେଇଦେଉଛି 3 ବଡ଼ ଚାମଚ ରିଫାଇନ୍ ତେଲ। ଆପଣ ଆ ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା ଆଳୁ ଆଉ ଫୁଲକୋବିକୁ ଦେଇକି ଭାଜିବା। ତେଲରେ ସବୁ ଆଳୁ ଆଉ ଫୁଲକୋବିକୁ ଦେଇସାରିଲା ପରେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ସବୁକୁ ଭଲ ଭାବରେ ମିକ୍ସ କରିକି ଆଳୁ ଆଉ ଫୁଲକୋବିକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତିକି ଫୁଲକୋବି ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯିବ। ଆପଣ ଚାହିଁଲେ ଏହାକୁ କଭର୍ କରିକି ମଧ୍ୟ ଭାଜିପାରିବେ। ଏଇଠି 4ରୁ 5 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ଫୁଲକୋବି ଆଉ ଆଳୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ଆମେ ଆଳୁ ଆଉ ଫୁଲକୋବିକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏଇଠି ଆଳୁ ଆଉ ଫୁଲକୋବିକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ଆମେ ସେଇ ସେମ୍ କଡ଼େଇରେ ଆଉ 2 ବଡ଼ ଚାମଚ ତେଲ ଦେଇଦେବା। ତାପରେ ଆମେ ଏଥିରେ ଗୋଟେ ଗୋଟେ କରିକି ଅଣ୍ଡାକୁ ଦେଇଦେବା। ଅଣ୍ଡାକୁ ଲେଉଟେଇ ଲେଉଟେଇକି ଚାରିପଟ ସାଇଡ଼୍କୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଅଣ୍ଡାକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଫ୍ରାଏ କରିବେନି, ଟିକେ ଅଣ୍ଡାର ଚାରିପଟ ସାଇଡ଼୍ ଯେମିତି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ସେବେ ଯାଏଁ ଆମେ ତାକୁ ଫ୍ରାଏ କରିବା। ଅଣ୍ଡାର ଏଠି ଚାରିପଟ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇଗଲାଣି। ଅଣ୍ଡାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଅଣ୍ଡା ସବୁକୁ କାଢ଼ି ସାରିଲା ପରେ ଦେଖିପାରୁଥିବେ ତେଲ ଟିକେ କମ୍ ଅଛି, ସେଥିପାଇଁ ସେଥିରେ ଆଉ 4ରୁ 5 ବଡ଼ ଚାମଚ ତେଲ ଦେଇଦେଉଛି। କୋବିର କ୍ୱାଣ୍ଟିଟିକୁ ଦେଖିକି ଆପଣମାନେ ତେଲ ଏଥିରେ ୟୁଜ୍ କରିବେ। ଏବେ ସେଥିରେ ଦେଇଦେଉଛି 2ଟା ତେଜପତ୍ର ଆଉ ହାଫ୍ ଚାମଚର ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଖନ୍ତୁ ଫାଇନଲି ଚପ୍ କରିକି କାଟିକି ନେଇଛି, ତାକୁ ଏଠି ମୁଁ ଦେଇଦେଉଛି। ପିଆଜକୁ ଦେଇସାରିଲା ପରେ ତେଲରେ ଏବେ ଆମେ ପିଆଜକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି ଆଉ ପିଆଜର କଞ୍ଚା ବାସ୍ନା ପଳେଇଛି। ଆପଣ ପିଆଜକୁ ଅଧିକ ପୋଡ଼ିକି ଭାଜିବେନି, ବାସ୍ ପିଆଜ ଏମିତି ଟିକେ ଭାଜି ହେଇଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଲମ୍ବା ଲମ୍ବା କରି କାଟିକି ନେଇଛି, ତାକୁ ଏଠି ମୁଁ ଦେଇଦେଉଛି। ଟମାଟୋକୁ ଭଲ ଭାବରେ ଟିକେ ଗୋଳେଇ ନେଲା ପରେ ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେଉଛି। ତରକାରୀ ପାଇଁ ଯେତିକି ଲୁଣ ଦରକାର ସେତିକି ମୁଁ ଏଠି ପକାଇ ନେଉଛି। ଆଉ ଲୁଣ ଏଇ ଷ୍ଟେଜ୍ରେ ପକାଇ ନେଲେ ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଟମାଟୋ ଟିକେ ସଫ୍ଟ ହେଲା ପରେ ଏବେ ସେଥିରେ ଆମେ ପକାଇ ନେବା 2 ଚାମଚ ଅଦା ଆଉ ରସୁଣର ବଟା। ଅଦା ଆଉ ରସୁଣର ବଟାକୁ ଦେଇସାରିଲା ପରେ ସବୁକୁ ଭଲ ଭାବରେ ମିକ୍ସ କରିକି ଏହାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତିକି ଅଦା ଆଉ ରସୁଣର କଞ୍ଚା ବାସ୍ନା ପଳାଇବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଏହାକୁ କଷିବା। ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ମସଲାକୁ କଷିଲା ପରେ ମସଲାର କଞ୍ଚା ବାସ୍ନା ପଳେଇଛି। ଏବେ ଆମେ ସେଥିରେ କିଛି ଗୁଣ୍ଡ ମସଲା ପକାଇବା। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିକି ପ୍ରଥମେ ଏଠି ଦେଇଦେବା 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି। ଏଥିରେ ରାଗ କମ୍ ହେବା ସହିତ କଲର୍ ବହୁତ ବଢ଼ିଆ ଦେଇଥାଏ ଆମ ତରକାରୀରେ। ଆଉ ତା ସହିତ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ। ସବୁ ଗୁଣ୍ଡ ମସଲାକୁ ଦେଇସାରିଲା ପରେ ସେଥିରେ ହାଫ୍ କପ୍ ପାଣି ଦେଇଦେବା। ଯେହେତୁ ଆମେ ଗୁଣ୍ଡ ମସଲା ସବୁ ଦେଇଛେ, ଜଲ୍ଦି ପୋଡ଼ି ନ ଯିବା ପାଇଁ ସେଥିପାଇଁ ସେଥିରେ ଅଳ୍ପ କିଛି ପାଣି ଦେଇକି ମସଲାକୁ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା, କାହିଁକିନା ଆଳୁକୁ ଟିକେ ସିଝିବାକୁ ଟାଇମ୍ ଲାଗିଥାଏ। ସେଥିପାଇଁ ଏଇ ଷ୍ଟେଜ୍ରେ ଆଳୁକୁ ପକାଇ ନେଲେ ମସଲା କଷିବା ସହିତ ଆଳୁ ମଧ୍ୟ ପାଖାପାଖି ସିଝିଯିବ। ସବୁକୁ ଭଲ ଭାବରେ ଗୋଳେଇକି ଏହାକୁ କଭର୍ କରିନେବା ପାଖାପାଖି 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ। ମଝିରେ ମଝିରେ କଭର୍ କାଢ଼ିକି ଏହାକୁ ଗୋଳେଇ ନେଉଥିବେ ଆଉ ଦରକାର ଯେଉଁଠି ହେବ ସେଠି ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ କଷିବେ। 5ରୁ 7 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ କଭର୍ କାଢ଼ି ନେଇଛି। ଦେଖିପାରୁଥିବେ ମସଲାରୁ ତେଲ ପୁରା ଛାଡ଼ିଗଲାଣି। ମସଲାରୁ ପୁରା ତେଲ ସେପାରେଟ୍ ହେବା ପର୍ଯ୍ୟନ୍ତ ଆପଣ ମସଲାକୁ କଷିବେ। ଯେତେ ମସଲାକୁ ଆପଣ କଷିବେ, ଦେଖିବେ ତରକାରୀ ଟେଷ୍ଟ ସେତେ ବଢ଼ିଆ ଆସିବ। ଏବେ ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା କୋବିକୁ ପକାଇ ନେବା ଆଉ ମସଲା ସହ କୋବିକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ସବୁକୁ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଦେଖନ୍ତୁ, ମୁଁ ହାଫ୍ କପ୍ ଗ୍ରୀନ୍ ମଟର ସେଥିରେ ପକାଇ ନେଉଛି ଆଉ ତା ସହିତ ହାଫ୍ କପ୍ ପାଣି ବି ଏଥିରେ ଦେଇଦେଉଛି। ଗ୍ରୀନ୍ ମଟର ଏଠି ଟୋଟାଲ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଦେଇକି ଦେଖନ୍ତୁ ତରକାରୀ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଗ୍ରୀନ୍ ମଟରକୁ ଦେଇକି ଆଉ ଥରେ ତାକୁ ଭଲ ଭାବରେ ମିକ୍ସ କରିକି ଏହାକୁ କଭର୍ କରିନେବା ପାଖାପାଖି କୋବି ଆଉ ଆଳୁ 80ରୁ 90% ସିଝିବା ଯାଏଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ମଝିରେ ମଝିରେ କଭର୍ କାଢ଼ିକି ଏହାକୁ କଷି ନେବେ। ଏଇଠି ଦେଖନ୍ତୁ, ମୁଁ କଭର୍ କାଢ଼ି ନେଇଛି। ଦେଖିପାରୁଥିବେ କୋବି ଆଉ ଆଳୁ ଆମର ଭଲ ଭାବରେ କଷିକି 80ରୁ 90% ସିଝି ମଧ୍ୟ ଗଲାଣି। ଯେତେବେଳେ କୋବି ଆଉ ଆଳୁ ପାଖାପାଖି ସିଝିଯିବ, ସେତେବେଳେ ଆମେ ଏଠି ଦେବା ଗ୍ରେଭି ପାଇଁ ପାଣି। ମୁଁ ଏଇଠି ଦେଇଛି ପାଖାପାଖି 2 ଗ୍ଲାସ୍ ଗରମ ପାଣି। ଗରମ ପାଣି ହିଁ ଆପଣ ଦେବେ, ମସଲା କଷିଲା ପରେ ଥଣ୍ଡା ପାଣି କେବେ ବି ଦେବେନି, ଟେଷ୍ଟ ଭଲ ଆସିବନି।
ଆପଣଙ୍କୁ ଯେତିକି ତରକାରୀରେ ଝୋଳ ଦରକାର, ଆପଣ ସେ ଅନୁସାରେ ଗରମ ପାଣି ଦେବେ। ପାଣିକୁ ଦେଇସାରିଲା ପରେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ସବୁକୁ ଭଲ ଭାବରେ ମିକ୍ସ କଲା ପରେ ଏବେ ଆମେ ସେଥିରେ ଭାଜିକି ରଖିଥିବା ଅଣ୍ଡା ସବୁକୁ ଦେଇଦେବା। ଯେହେତୁ ଆମେ ଗରମ ପାଣି ଦେଇଛେ, ସେଥିପାଇଁ ମୁଁ ଏଇ ଷ୍ଟେଜ୍ରେ ଅଣ୍ଡାକୁ ଦେଇଦେଉଛି। ଯଦି ଆପଣ ଥଣ୍ଡା ପାଣି ଏଥିରେ ଦେଇଥିବେ, ତେବେ ପାଣି ଫୁଟିଲା ପରେ ଯାଇକି ଅଣ୍ଡାକୁ ଏଥିରେ ପକାଇବେ। ଅଣ୍ଡାକୁ ଦେଇସାରିଲା ପରେ ହାଲକା ଟିକେ ତାକୁ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଏହାକୁ କଭର୍ କରିନେବା ପାଖାପାଖି 8ରୁ 10 ମିନିଟ୍ ପାଇଁ। 8ରୁ 10 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ କଭର୍ କରିନେଇଛି। ଦେଖିପାରୁଥିବେ, ତରକାରୀ ଏବେ ଆମର ହେଇଗଲାଣି। ଏବେ ଆମେ ସେଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବା ଆଉ ତା ସହିତ କିଛି କଟା ଧନିଆ ପତ୍ରକୁ ପକାଇ ନେବା। ଏବେ ସବୁ ଜିନିଷକୁ ଗୋଳେଇକି ଆଉ ଗୋଟେ ମିନିଟ୍ ପାଇଁ ତାକୁ ଟିକେ ଫୁଟେଇକି ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଅଫ୍ କରିସାରିଲା ପରେ ଏହାକୁ 5 ମିନିଟ୍ ପାଇଁ କଭର୍ କରିନେବା। ତାପରେ ତାକୁ ଆମେ ସର୍ଭ କରିବା। 5 ମିନିଟ୍ ପରେ ଏଇଠି ଦେଖନ୍ତୁ ତରକାରୀର ଫାଇନାଲ୍ ଲୁକ୍। ତ ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ବାସ୍ନା ତ ବହୁତ ବଢ଼ିଆ ଆସିଛି। ଏଇଠି ଆମର ରେଡ଼ି ହେଇଗଲା ଫୁଲକୋବି ଅଣ୍ଡା ଆଳୁ ତରକାରୀ। ଆପଣ ଏହାକୁ ଭାତ, ରୁଟି, ପରଟା, ପୁରୀ, ନାନ୍ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ଆଜିର ରେସିପିକୁ ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ନିହାତି ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ଲଭ୍ you all. Jay Jagannath.